ଦେଖନ୍ତୁ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଲୋକ ଏବଂ ଯେଉଁ ଆଖପାଖ ଗାଁର ଲୋକମାନେ ଲାଗି ପଡ଼ିଛନ୍ତି, କାରଣ ଏଭଳି ଏକ ଦୁର୍ଘଟଣା ବୋଧହୁଏ ଓଡ଼ିଶା ଇତିହାସରେ କେବେ ଘଟିନଥିଲା ବୋଲି କୁହାଯାଉଛି। କାରଣ କେତେ ଲୋକ ନିର୍ଦ୍ଦିଷ୍ଟ ଭାବରେ ମରିଛନ୍ତି ତାର ମଧ୍ୟ ହିସାବ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରିବା କୋଉଠି ନା କୋଉଠି କଷ୍ଟକର ବ୍ୟାପାର। ତେଣୁ ଆପଣ ଦେଖନ୍ତୁ, ଯେତେବେଳେ ଅଫ୍ ଲାଇନରେ କୁହାଯାଉଥିଲା, ଯେତେବେଳେ ଟ୍ରେନ୍ ଆସିଲା ସେତେବେଳେ ସ୍ଥାନୀୟ ଲୋକମାନେ ମଧ୍ୟ ଏକ ପ୍ରଚଣ୍ଡ ଶବ୍ଦ ଶୁଣିଥିଲେ। ତାର କାରଣ ହେଉଛି ଯେ ମାଲଗାଡ଼ି ଥୁଆ ହେଇଥିଲା 1 ନମ୍ବର ପ୍ଲାଟଫର୍ମରେ ଏବଂ ଯେଉଁ ପ୍ଲାଟଫର୍ମରେ 2 ନମ୍ବର ପ୍ଲାଟଫର୍ମରେ ଆସୁଥିଲା କରମଣ୍ଡଳ, ସେତେବେଳେ ସିଏ ଲାଇନଚ୍ୟୁତ ହେଇଛି ପ୍ରଥମେ, ତାପରେ 4ଟି ବଗି ସିଧାସଳଖ ମାଲଗାଡ଼ି ଉପରେ ଚଢ଼ିଯାଇଛି। ଏବଂ ଏଇ ଯେଉଁ ଦୁର୍ଘଟଣା ସ୍ଥଳର ଚିତ୍ର ଏତେ ଭୟଙ୍କର ବା ଏ ଦୃଶ୍ୟ ଦେଖାଇବା ମଧ୍ୟ ଆମ ପକ୍ଷେ ସମ୍ଭବପର ହୋଇପାରୁନାହିଁ। ତେଣୁ ଆପଣ ଦେଖୁଥିବେ ଅନେକ ଲୋକ ତଳେ ଚାପି ହୋଇ ରହିଛନ୍ତି, କିଏ ବିଲ ଭିତରେ ତ ଆଉ କିଏ ରାସ୍ତା କଡ଼ରେ ପଡ଼ିଛି ଏବଂ ସ୍ଥାନୀୟ ଲୋକମାନେ ଉଦ୍ଧାର କରିବା ପାଇଁ ସେମାନଙ୍କୁ ଲାଗି ପଡ଼ିଛନ୍ତି। ତେଣୁ ଏଇଭଳି ସ୍ତରରେ କିଛି ଲୋକ ଅଛନ୍ତି ଯେଉଁମାନେ କମ୍ ସେ କମ୍ ଶୁଣିଛନ୍ତି ଶବ୍ଦ। ଆଜ୍ଞା, ଆପଣମାନେ ଏଇ ସ୍ଥାନୀୟ ଲୋକ, କ'ଣ ଆପଣମାନେ ଦେଖିଲେ, କ'ଣ ଜାଣିଲେ? ଆପଣମାନେ ତ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି।
ମୁଁ ସେଇଠି ବସିଥିଲି, ଟ୍ରେନଟା ଜୋର ପ୍ରଚଣ୍ଡ ଶବ୍ଦ ହେଲା, ଶବ୍ଦ ହେଇକି ଆକ୍ସିଡେଣ୍ଟ ହେଲା, ଆମ ପାଖରେ ପଡ଼ିଲା। ଆମ ପାଖରେ ଗେଟ୍ ଉପରେ ମୋଟର ସାଇକେଲରେ ଠିଆ ହେଇଥିବା ଲୋକ ଗେଟ୍ ପଡ଼ିଛି ବୋଲି ସେମାନେ ୱିଣ୍ଡେଡ୍ ହେଇଛି, ହାତ ସବୁ ଚାଲି ଯାଇଛି, ଗାଡ଼ି କାହାର ନଷ୍ଟ ହେଇଯାଇଛି, ଇଲେକ୍ଟ୍ରିକ୍ ପୋଲ୍ ଗଳି ପଡ଼ିଛି। ଆମେ କୌଣସି ଜିନିଷ ଦେଖିବା ପୂର୍ବରୁ
ଦେଖନ୍ତୁ, ବର୍ତ୍ତମାନ ଆମ୍ବୁଲାନ୍ସ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଉଦ୍ଧାରକାରୀ ରେସ୍କ୍ୟୁ ଟିମ୍। ଆପଣ ଦେଖିପାରୁଥିବେ 108 ଆମ୍ବୁଲାନ୍ସ, ପାଖାପାଖି 20ରୁ 25ଟି ଆମ୍ବୁଲାନ୍ସ ଲାଗିଛି ଏବଂ ତା ପଛରେ ପୋଲିସ ଗାଡ଼ି ଏବଂ ଉଦ୍ଧାରକାରୀ ଟିମ୍। ବର୍ତ୍ତମାନ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ଲୋକଙ୍କୁ, ଇଏ ହେଉଛି ସବୁଠାରୁ ବଡ଼ ପ୍ରାଥମିକତା। ଏବଂ ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ କେତେ ଲୋକ ଆହତ ହୋଇଛନ୍ତି
ଏବଂ ଯୋଉମାନେ ଚିକିତ୍ସା ପାଇଁ ଯୋଉ ଟିମ୍ ଗଠନ କରାଯାଇଛି, ଏ ଟିମ୍ରେ ଆମେ ଦେଖୁଛୁ ଯେ ପାଖାପାଖି 5-6ଟି ଟିମ୍ ବର୍ତ୍ତମାନ ଆପାତତଃ ଯୋଉ ରେସ୍କ୍ୟୁ କରାଗଲା ପରେ ସେମାନଙ୍କୁ ଟ୍ରିଟମେଣ୍ଟ କେମିତି ପ୍ରାଥମିକ ଯୋଗାଇ ଦିଆଯିବ ତା ପାଇଁ ବର୍ତ୍ତମାନ ଲାଗିଛନ୍ତି। ଏବଂ ଏଇ ଯୋଉ ଦୁର୍ଘଟଣା ସ୍ଥଳରେ ସ୍ଥାନୀୟ ଲୋକମାନଙ୍କର ସବୁଠାରୁ ବଡ ଭୂମିକା ରହିଛି, କାରଣ ରେଲୱେ ଡିପାର୍ଟମେଣ୍ଟର ଯୋଉମାନେ ରେସ୍କ୍ୟୁ ଟିମ୍ ସେମାନେ ମଧ୍ୟ ଆସୁଛନ୍ତି, ଖୁବ ଶୀଘ୍ର ସେମାନେ ପହଞ୍ଚିବେ ଏବଂ ତା ସହିତ ପୋଲିସ, ଜିଲ୍ଲା ପ୍ରଶାସନ ଇଏ ମିଳିତ ଭାବରେ ଲୋକମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେଇ କାର୍ଯ୍ୟରେ ବର୍ତ୍ତମାନ ସେମାନେ ଲାଗିଛନ୍ତି। ଆପଣ ଶୁଣୁଥିଲେ, ଜଣେ ଲୋକ କହୁଥିଲେ ଯେ କିଭଳି ଭାବରେ ଯୋଉ ଲୋକମାନଙ୍କୁ ଉଦ୍ଧାର କରାଯାଉଛି ସେତେବେଳେ ଚିତ୍ର କେତେ ଭୟଙ୍କର ଥିଲା, ସେ ଦୃଶ୍ୟ କେତେ ଭୟଙ୍କର ଥିଲା ତା ମଧ୍ୟ ସେମାନେ ବୟାନ କରୁଥିଲେ। ଅନେକ ଲୋକ
କିଛି ଭିଜୁଆଲରେ ଆମେ ଏକଥା ମଧ୍ୟ ଦେଖୁଛୁ, ଯେଉଁମାନଙ୍କର ସମ୍ପର୍କୀୟ ଫସି ରହିଛନ୍ତି ବା ସେମାନଙ୍କ ସହିତ କିଛି ଅଘଟଣ ଘଟିଛି, ସେମାନେ କାନ୍ଦ ବୋବାଳି, ଆମେ କହିପାରିବା ଏକଦମ ଗୋଟେ ପ୍ରକାରର ସେମାନେ ଅସହାୟ ଅବସ୍ଥାରେ କାନ୍ଦ ବୋବାଳି ଏବଂ ଚିତ୍କାର, ଏମିତି ଶବ୍ଦ ମଧ୍ୟ ଶୁଣିବାକୁ ମିଳୁଛି ସେଠି। ଘଟଣାସ୍ଥଳର ଚିତ୍ର ଆଉ ଟିକେ ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବୁ, ଯେହେତୁ ନିଜେ ଆପଣ ଘଟଣାସ୍ଥଳରେ ଅଛନ୍ତି। ରଶ୍ମିରଞ୍ଜନ, ବଡ ଭୟଙ୍କର ଏବଂ ବଡ ଦୁଃଖଦାୟକ।